ସୀମାଞ୍ଚଳ, ଯେଉଁ ଔଷଧ ଆୟୁଷ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଏବଂ ଦିଆଯାଉଛି ପ୍ରଶାସନ ତରଫରୁ, ତା କେବଳ ସେବାୟତମାନେ ନେଉଛନ୍ତି ନା ସେମାନଙ୍କ ପରିବାର ସଦସ୍ୟମାନେ ଆସି ଏଠାରେ ସଂଗ୍ରହ କରୁଛନ୍ତି ସମସ୍ତେ, ନା କେବଳ ସେବାୟତଙ୍କୁ ଦିଆଯାଉଛି, ତାଙ୍କ ପରିବାର ପାଇଁ ମଧ୍ୟ ଔଷଧ କେମିତି ବିତରଣ କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, କରୋନା ପ୍ରତିରୋଧକ ପାଇଁ ଯେଉଁ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଭାରତ ସରକାରଙ୍କର ଆଜି ସେବାୟତମାନେ ଦ୍ୱିତୀୟ ପ୍ରାଥମିକ ପର୍ଯ୍ୟାୟରେ ସେବାୟତମାନଙ୍କୁ ଦିଆଯାଉଛି ଆଜି ଏବଂ ତାଙ୍କ ପରିବାର ଯେକୌଣସି ସଦସ୍ୟ ଆସି ଗ୍ରହଣ କରିବେ, ଏଇଠୁ ମେଡ଼ିସିନ ଗ୍ରହଣ କରିବେ, ତାପରେ ତାଙ୍କ ପରିବାର ସମସ୍ତଙ୍କୁ ଦିଆଯିବ ଏବଂ କିଭଳି ସେମାନେ ଏ ଔଷଧକୁ, ହୋମିଓପାଥି ଔଷଧକୁ ବ୍ୟବହାର କରିବେ, ତାପରେ ସେମାନଙ୍କୁ ଗୋଟେ ଟିପ୍ପଣୀ ଦିଆଯାଉଛି। ଏବଂ ତାପରେ ଦେଖନ୍ତୁ, ସେବାୟତ ମଧ୍ୟ ଉପସ୍ଥିତ ହେଲେଣି, ଏଠି ଆସି ସେବାୟତ ମଧ୍ୟ ଉପସ୍ଥିତ ହେଲେଣି ଆଜି। ଏବଂ ଯେଉଁ କ୍ଷେତ୍ରୀୟ ହୋମିଓପାଥି ଅନୁସନ୍ଧାନ ସଂସ୍ଥା ପୁରୀରେ ରହିଛି, ଆଉ ସେଇ ସଂସ୍ଥା ପକ୍ଷରୁ ଏଠି ବିତରଣ କରାଯାଉଛି, ହୋମିଓପାଥି ବିତରଣ କରାଯାଉଛି। ଏବଂ ଯାଇ ଯେଉଁ କୋଭିଡ଼-19 ରୋଗର ପ୍ରତିକାର ପାଇଁ ଏହି ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜନ କରାଯାଇଛି। ପ୍ରତ୍ୟେକ ପରିବାର ସମସ୍ତଙ୍କର ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ମୋ ସହିତ ଯିଏକି ଶ୍ରୀମନ୍ଦିର ନୀତି ପ୍ରଶାସକ ମଧ୍ୟ ଥିଲେ, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆରମ୍ଭ ହୋଇଛି ଆଜି ହୋମିଓପାଥିକର ସ୍ୱାସ୍ଥ୍ୟ ଶିବିର ଆରମ୍ଭ ହୋଇଛି ଏବଂ ସେବାୟତମାନଙ୍କୁ ଦିଆଯାଉଛି ଏବଂ ବିଶେଷ କ'ଣ ରହିଛି, ସେମାନେ କିଭଳି ଭାବରେ ଔଷଧକୁ ଗ୍ରହଣ କରିବେ ଏବଂ କିଭଳି ଭାବରେ ତାର ଯେଉଁ ଔଷଧକୁ ବ୍ୟବହାର କରି ଖାଇବେ?
ଆକ୍ଚୁଆଲି ଏଇ ଔଷଧ ଆମେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଦେଉଛୁ ସେବାୟତମାନଙ୍କୁ, ସେବାୟତ ବନ୍ଧୁମାନଙ୍କୁ ଆମର। ଏବଂ କେବଳ ସେମାନଙ୍କୁ ନୁହେଁ, ସେମାନଙ୍କ ପରିବାରମାନଙ୍କୁ ମଧ୍ୟ ଏଇ ଔଷଧ ଆମେ ବିତରଣ କରିବୁ। ଏଇ ଔଷଧର ଡୋଜ୍ ରହିଛି ଯେ ଆମେ ଦିନକୁ ଆର୍ସେନିକ୍ ଆଲବମ୍ 30, ଏଇଟା ଆମର କେନ୍ଦ୍ରୀୟ ଗବେଷଣା ପରିଷଦ ଯେଉଁ ଆମର ସେଣ୍ଟର, ଆମର ଭାରତବର୍ଷର ଯେଉଁ କେନ୍ଦ୍ରୀୟ ଗବେଷଣା ପରିଷଦ, ସେମାନେ ଏ ଔଷଧଟି ଦେବା ପାଇଁ ଆମକୁ ଆଡ଼ଭାଇସ୍ କରିଛନ୍ତି। ଏଇ ଔଷଧ ଆର୍ସେନିକ୍ ଆଲବମ୍ 30 ଦିନକୁ ଥରେ ଲାଗ ଲାଗ 3 ଦିନ 4ଟି ଲେଖାଏଁ ଗୁଲି ଖାଇବାକୁ ହେବ।
ନିହାତି ପକ୍ଷେ ଯାହା ଆମକୁ କହୁଥିଲେ, ଯେଭଳି ଭାବରେ ଆର୍ସେନିକାଲ 30 ଦିଆଯାଉଛି ଏବଂ ପରିବାର ଯେଉଁ ସେବାୟତ ପରିବାର ସମସ୍ତଙ୍କୁ ବ୍ୟବହାର କରିବେ ଏବଂ ଆଜିଠାରୁ ଆରମ୍ଭ କରାଯାଇଛି, ଶିବିର ଆରମ୍ଭ କରାଯାଇଛି। ସଚେତନ ଶିବିର ହେବା ସହିତ ସେମାନଙ୍କୁ ଯେଉଁ ହୋମିଓପାଥିକ ଦିଆଯାଉଛି, ପ୍ରିଭେଣ୍ଟିଭ ଦିଆଯାଉଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।